ନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶାରେ ହାଇ ଭୋଲ୍ଟେଜ୍ ପ୍ରଚାର। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଚାର ମଙ୍ଗ ଧରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତେବେ ବରଗଡ଼ ସହିତ ବଲାଙ୍ଗୀର, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ତେବେ ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସୁଶାନ୍ତ। ନିର୍ବାଚନକୁ ନେଇ ସୁଶାନ୍ତ ସିଂ କିଭଳି ରାଜନୈତିକ ଗୋଟି ଚାଳନା କରିଛନ୍ତି, କିଭଳି ରହିଛି ପ୍ରଚାର, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଆମ ସହିତ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ଆପଣ ପ୍ରଥମେ ବଲାଙ୍ଗୀର, ଦେବଗଡ଼, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା କ୍ୟାମ୍ପେନିଂ କଲା ପରେ ଏବେ ବରଗଡ଼ ଜିଲ୍ଲାର ମଙ୍ଗ ଧରିଛନ୍ତି। ବାସ୍ତବରେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ରାଜନୀତି କେମିତି ରହିଛି? ଯେହେତୁ ବିଜେପି ଦଖଲ ରହିଥିଲା ଜିଲ୍ଲା ପରିଷଦ ଆସନ, ଏଥର ବିଜେଡି କେତେ ଅକ୍ତିଆର କରିବ, କେତେ ସିଟ୍ ହାସଲ କରିବ ଆପଣ ଭାବୁଛନ୍ତି, କ'ଣ କହିବେ?
ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ 10ଟା ଜିଲ୍ଲା, ଯେଉଁ ଜିଲ୍ଲା ଅଛି, ସବୁ ଜିଲ୍ଲା ପରିଷଦ ଆସନ ଦଖଲ କରିବ। କାଁ ଭାଁ କେତେଟା ସିଟ୍ ନେବ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବି କିଛି ଜାଗାରେ କିଛି ସିଟ୍ ନେବ, କିନ୍ତୁ ଜିଲ୍ଲା ପରିଷଦ ଆସନ ସବୁ ବିଜୁ ଜନତା ଦଳ ତାର ଅଧ୍ୟକ୍ଷ ପଦରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଯେହେତୁ ଆପଣଙ୍କର ଭଟଲି ନିର୍ବାଚନ ମଣ୍ଡଳୀ ରହିଛି, ଆପଣ ଭଟଲି ନିର୍ବାଚନ ନିଜେ ବିଧାୟକ ରହିଛନ୍ତି, ବରଗଡ଼ ଜିଲ୍ଲା ରହିଛି, ଆପଣ ତୃଣମୂଳ ସ୍ତରରେ ସାଂଗଠନିକ ମଜବୁତ ରହିଥିବାରୁ ଯେଭଳି ଭାବରେ ଆପଣ ପ୍ରଚାର କରିବା ତାହା ପ୍ରଚାର ନ କରି ଆପଣ ଅନ୍ୟ ଜିଲ୍ଲାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଏହା ପଛରେ କ'ଣ ରହସ୍ୟ ରହିଛି?
ବରଗଡ଼ ଜିଲ୍ଲାରେ ଆମର 5 ଜଣ ଯାକ ବିଧାୟକ ବିଜୁ ଜନତା ଦଳର ଅଛନ୍ତି ଏବଂ ବରଗଡ଼ ଜିଲ୍ଲାରେ ବିଗତ ଗୋଟେ ବର୍ଷ ଭିତରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଅନ୍ୟ ଦଳର କର୍ମୀ ଆସିକରି ଆମର ଦଳରେ ଯୋଗ ଦେଇଛନ୍ତି। ମୁଁ ଆମର ଯାହା ଆକଳନ ଆମେ କରୁଛୁ ଯେ ବରଗଡ଼ ଜିଲ୍ଲାରେ ଆମର ପ୍ରଚାର କରିବାର କୌଣସି ଦରକାର ପଡ଼ୁନି, ଯେଉଁଟାକି ବରଗଡ଼ ଜିଲ୍ଲାର ଯେଉଁ ନେତୃମଣ୍ଡଳୀ ଆମର ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ମଧ୍ୟ ପ୍ରଚାର କରିକିରି ସବୁ ସିଟ୍ ଜିତେଇ ଦେଇପାରିବେ।
ଆପଣ ପ୍ରଥମେ ରୁଚିଦା ଯାଇଥିଲେ, ପଦ୍ମପୁର ପାଇକମାଲ ଯାଇଥିଲେ, ସେଠି ଭୋଟରଙ୍କ ମୁଡ୍ କେମିତି ରହିଛି?
ଦେଖନ୍ତୁ, ମୁଁ ରୁଚିଦା ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଯାଇଥିଲି, ଭୋଟ ପ୍ରଚାର କରି ଯାଇନି ଏବଂ ସେ ଗାଁରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି। ଗାଁରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, 5ଟା ଜାଗାରେ ପବ୍ଲିକ ନେଇକିରି ମୋତେ ଡାକି ରଖିଥିଲେ। ମୁଁ ସେ ଜାଗାରେ ଗୋଟେ ପୂଜା କାର୍ଯ୍ୟକ୍ରମରେ ମୁଁ ଯାଇଥିଲି ଏବଂ ସେଠି ସେ ପ୍ରାର୍ଥୀ ଗାଁରେ ଯାହା ମୁଁ ଅନୁଭବ କଲି, ସେଠି 80%ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଭୋଟ ପାଇବ। କୌଣସି ଗାଁକୁ ମୁଁ ଭୋଟ ନିର୍ବାଚନର ଭୋଟ ପ୍ରଚାର କରି ଯାଇନି କି ଯିବାର ବି ଆବଶ୍ୟକତା ନାହିଁ।
ତ ପଶ୍ଚିମ ଓଡ଼ିଶାରେ କେତୋଟି ଆସନରେ ବିଜେଡି ବାଜିମାତ କରିବ ଏଥର?
ଏଟା ତ ଆକଳନ ମୁଁ ପରେ ନିର୍ବାଚନ ସରିଲା ପରେ ଆକଳନ ଦିଆହେବ, କିନ୍ତୁ 10ଟା ଜିଲ୍ଲାରେ ବିଜୁ ଜନତା ଦଳ ଅଧ୍ୟକ୍ଷ ନିଶ୍ଚିତ ହିସାବରେ ବସିବ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ। ଏଥର ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ଆସନକୁ ବିଜେଡି ଅକ୍ତିଆର କରିବ, କାରଣ ତୃଣମୂଳ ସ୍ତରରେ ବିଜେଡିର ସାଂଗଠନିକ ସ୍ଥିତି ଅତ୍ୟନ୍ତ ମଜବୁତ ରହିଛି ଏବଂ ଲୋକଙ୍କ ଉପରେ ଦଳୀୟ ଶାସକ ଦଳର ଭରସା ରହିଛି। ତେଣୁ ଏଥର ନିଶ୍ଚିତ ଭାବରେ ଯେଉଁ ବିଜେପି ଗଡ଼ ଦଖଲ କରିଛି ତାକୁ ବିଜେଡି ଅକ୍ତିଆର କରିବ ଏବଂ ଏଠି ପୁଣି ଶଙ୍ଖ ବାଜିବ ବୋଲି ଶ୍ରମମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।